ପିଲାମାନେ, ଆମେ ଆଜି ଗୋଲକ ବିଷୟରୁ ପୂର୍ବରୁ ମାଟ୍ରିକ ପରୀକ୍ଷାରେ ଯାହା କିଛି ପ୍ରଶ୍ନ ସବୁ ଆସିଥିଲା, ସେଥିରୁ କିଛି ପ୍ରଶ୍ନ ନେଇ ସେଗୁଡ଼ିକର ସମାଧାନ କରିବା। ପ୍ରଥମ ପ୍ରଶ୍ନଟି ନେବା। 9 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ନିଦା ଧାତବ ଗୋଲକକୁ ତରଳାଇ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ନିଦା ଗୋଲକରେ ପରିଣତ କଲେ ସର୍ବାଧିକ କେତେ ଗୋଟି ଗୋଲକ ମିଳିବ? ମନେକର ବଡ଼ ଗୋଲକର ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ ଏବଂ ସାନ ଗୋଲକର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସ୍ମଲ୍ ଆର୍। ପ୍ରଶ୍ନ ଅନୁସାରେ ସାନ ଗୋଲକ ସଂଖ୍ୟା ହେବ ବଡ଼ ଗୋଲକର ଆୟତନ ଡିଭାଇଡେଡ୍ ବାଇ ସାନ ଗୋଲକର ଆୟତନ। ତେଣୁ ଆମେ ଲେଖିଲେ ସାନ ଗୋଲକ ସଂଖ୍ୟା equal to 4/3 pi r cube, ଯାହାକି ବଡ଼ ଗୋଲକର ଆୟତନ, divided by 4/3 pi small r cube, ଯାହାକି ସାନ ଗୋଲକର ଆୟତନ। ପିଲାମାନେ ଲକ୍ଷ୍ୟ କର, ଲବହର ଉଭୟରେ 4/3 4/3 ଅଛି, ତାକୁ ଆମେ ଅପସାରଣ କରିପାରିବା। ଉଭୟ ଲବହରରେ ପାଇ ଅଛି, ତାକୁ ଅପସାରଣ କରିବା। ତେଣୁ ଆମେ ପାଇବା capital R cube by small r cube equal to capital R by small r ର ହୋଲ୍ କ୍ୟୁବ୍। ଆମେ କ୍ୟାପିଟାଲ ଆର୍ ଏବଂ ସ୍ମଲ୍ ଆର୍ ର ମୂଲ୍ୟ ସ୍ଥାପନ କଲେ 9/3 ର whole cube equal to 27 ପାଇପାରିବା। ତେଣୁ ସାନ ଗୋଲକ ସଂଖ୍ୟା 27ଟି ହେବ। ପ୍ରଶ୍ନ ନମ୍ବର 2କୁ ଯିବା। ଗୋଟିଏ ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧ ଏହାର ଉଚ୍ଚତା ସଙ୍ଗେ ସମାନ। ଏକ ଗୋଲକର ବ୍ୟାସାର୍ଦ୍ଧ ଉକ୍ତ ସିଲିଣ୍ଡରର ବ୍ୟାସାର୍ଦ୍ଧ ସଙ୍ଗେ ସମାନ ହେଲେ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ is two ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ହେବ? ପ୍ରଶ୍ନଟି 2018 ମସିହା ସପ୍ଲିମେଣ୍ଟାରୀ ଏବଂ 2015 ମସିହା ଆନୁଆଲ ପରୀକ୍ଷାରେ ଆସିଥିଲା। ଆମେ ପ୍ରଶ୍ନ ଅନୁସାରେ କରିବା। ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧ ଆର୍ ଯଦି ହୁଏ ଏବଂ ଉଚ୍ଚତା ଏଚ୍ ହୁଏ, ତାହେଲେ ଆର୍ ର ଦୈର୍ଘ୍ୟ ଏଚ୍ ର ଦୈର୍ଘ୍ୟ, ଅର୍ଥାତ୍ ସିଲିଣ୍ଡର ଭୂମିର ବ୍ୟାସାର୍ଦ୍ଧ ଏବଂ ସିଲିଣ୍ଡରର ଉଚ୍ଚତାର ଦୈର୍ଘ୍ୟ ସମାନ ଅଟେ। ଗୋଲକର ବ୍ୟାସାର୍ଦ୍ଧ ସିଲିଣ୍ଡରର ବ୍ୟାସାର୍ଦ୍ଧ ସହିତ ସମାନ, ଉଭୟର ଦୈର୍ଘ୍ୟ ଆର୍ ହେବ। ଗୋଲକର ପୃଷ୍ଠତଳ is two ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା। ସୂତ୍ର ଲେଖିବା 4 pi r square divided by 2 pi r h। ବର୍ତ୍ତମାନ ଆମେ ଏଚ୍ ସ୍ଥାନରେ ଆର୍ ସ୍ଥାପନ କରିପାରିବା, କାରଣ ଆମକୁ ପ୍ରଶ୍ନରେ କୁହାଯାଇଛି ଯେ ସିଲିଣ୍ଡରର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଏହାର ଉଚ୍ଚତାର ଦୈର୍ଘ୍ୟ ସହିତ ସମାନ। ତାକୁ ସରଳ କଲେ ପାଇବା 4 pi r square divided by 2 pi r square। ପୁଣି ଆଗକୁ ସରଳ କଲେ ପାଇବା 2:1। ତେଣୁ ଏଠାରେ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ is two ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଇକ୍ୱାଲ ଟୁ 2:1 ହେବ। ଏବେ ଆମେ ତୃତୀୟ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଉଛି, ଗୋଟିଏ ଗୋଲକର ଆୟତନ ଯେତିକି ଘନ ସେଣ୍ଟିମିଟର, ପୃଷ୍ଠତଳର କ୍ଷେତ୍ରଫଳ ସେତିକି ବର୍ଗ ସେଣ୍ଟିମିଟର। ଗୋଲକର ବ୍ୟାସାର୍ଦ୍ଧଟି କେତେ ହେବ? ପ୍ରଶ୍ନଟି 2016 ମସିହା ଏବଂ ମସିହାର ଆନୁଆଲରେ ଆସିଥିଲା ଏବଂ 2016 ମସିହାର ସପ୍ଲିମେଣ୍ଟାରୀରେ ମଧ୍ୟ ଆସିଥିଲା। ଗୋଲକର ଆୟତନ 4/3 pi r cube ଏବଂ ପୃଷ୍ଠତଳର କ୍ଷେତ୍ରଫଳ 4 ପାଇ ଆର୍ ସ୍କୋୟାର, ଉଭୟ ସମାନ ଅଟନ୍ତି। 4/3 pi r cube equal to 4 pi r square। ଆମେ ତାକୁ ଆଗକୁ ସରଳ କଲେ ପାଇବା r by 3 equal to 1 or r ର ଦୈର୍ଘ୍ୟ 3 ସେଣ୍ଟିମିଟର ପାଇବା। ତେଣୁ ଗୋଲକର ବ୍ୟାସାର୍ଦ୍ଧ ହେବ 3 ସେଣ୍ଟିମିଟର। ପ୍ରଶ୍ନ ନମ୍ବର 4କୁ ଯିବା। ଗୋଟିଏ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ 616 ବର୍ଗ ସେଣ୍ଟିମିଟର ହେଲେ ଏହାର ଆୟତନ କେତେ ହେବ? ମନେକର ଗୋଲକର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଆର୍ ସେଣ୍ଟିମିଟର, ପୃଷ୍ଠତଳର କ୍ଷେତ୍ରଫଳ 4 pi r square equal to 616 ବର୍ଗ ସେଣ୍ଟିମିଟର ଦିଆଯାଇଛି। ତେଣୁ ଆମେ ମୂଲ୍ୟ ସ୍ଥାପନ କଲେ 4 into 22 by 7 into r square equal to 616। ପାର୍ଶ୍ୱ ପରିବର୍ତ୍ତନ କଲେ ଆର୍ ସ୍କୋୟାର ଇକ୍ୱାଲ ଟୁ ଆମେ 49 ପାଇବା ବା ଆର୍ ର ମାପ ପାଇବା 7। ଗୋଲକର ଆୟତନ ନିର୍ଣ୍ଣୟ କରିବାକୁ କୁହାଯାଇଛି, ତେଣୁ 4/3 ପାଇ ଆର୍ କ୍ୟୁବରେ ମୂଲ୍ୟ ସ୍ଥାପନ କରିବା। 4/3 into 22 by 7, r cube ସ୍ଥାନରେ ଲେଖିଲେ 7 into 7 into 7। ତାକୁ ପୁଣି ସରଳ କଲେ ପାଇବା 4312 divided by 3 ଘନ ଏକକ। 5 ନମ୍ବର ପ୍ରଶ୍ନକୁ ଦେଖ। ଗୋଟିଏ ଗୋଲକର ବ୍ୟାସ କେତେ ସେଣ୍ଟିମିଟର ହେଲେ ଏହାର ଆୟତନ ଯେତିକି ଘନ ସେଣ୍ଟିମିଟର, ପୃଷ୍ଠତଳର କ୍ଷେତ୍ରଫଳ ସେତିକି ବର୍ଗ ସେଣ୍ଟିମିଟର ହେବ? ପ୍ରଶ୍ନଟି 2017 ମସିହାରେ ସପ୍ଲିମେଣ୍ଟାରୀ ପରୀକ୍ଷାରେ ଆସିଥିଲା। ଲକ୍ଷ୍ୟ କର, ଗୋଲକର ଆୟତନ 4/3 ପାଇ ଆର୍ କ୍ୟୁବ୍ ଘନ ସେଣ୍ଟିମିଟର, ପୃଷ୍ଠତଳର କ୍ଷେତ୍ରଫଳ 4 ପାଇ ଆର୍ ସ୍କୋୟାର, ଉଭୟ ସମାନ ଅଟନ୍ତି। ତେଣୁକରି 4/3 pi r cube equal to 4 pi r square। ତାକୁ ସରଳ କଲେ ପାଇବା ଆମେ r divided by 3 equal to 1 or r equal to 3 centimeter। ତେଣୁକରି ଆମେ ଗୋଲକର ବ୍ୟାସର ଦୈର୍ଘ୍ୟ ନିର୍ଣ୍ଣୟ କରିବା, 2r equal to 6 centimeter ହେବ।